ବ୍ଲକ ଅନ୍ତର୍ଗତ ବାଲିପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗତକାଲି ଛତ୍ରପୁରଠାରେ ଏହି ଗ୍ରାମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଆଜି ବାଲିପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 55 ଜଣଙ୍କ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। ବାଲିପଡ଼ା ଗ୍ରାମ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଝିଲି ସେଠୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ସଞ୍ଜୀବ କୁମାର ସେଠୀ, ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ଗୋବିନ୍ଦ ବିଷୋୟୀ, ସଞ୍ଜୟ ପାଣିଗ୍ରାହୀ, ମନୋଜ ବିଷୋୟୀ, ଜିଆର୍ଏସ୍ ରୋଜି ପାତ୍ରଙ୍କ ଜରିଆରେ ପ୍ରତ୍ୟେକ ନୂତନ ହିତାଧିକାରୀଙ୍କୁ ଏକ ମାସର ଭତ୍ତା ଟଙ୍କା ବଣ୍ଟନ କରିଥିଲେ। 1200 ଟଙ୍କା ଓ 1000 ଟଙ୍କା 55 ଜଣଙ୍କ 56,600 ଟଙ୍କା ବଣ୍ଟନ କରିଥିଲେ। ଏହି ପଞ୍ଚାୟତରେ ନୂତନ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ତମମାନଙ୍କ ପାଇଁ ଇଲେକ୍ସନ
ଏଇଠି ଦେଖ, ଏଇଠି ଦେଖ, ଧର।
ଧର ଧର, ଏଇଟା ଧର।
ହଁ। ହେଲା।
ଦିଆହବ ହେଲା ଯ ହେଲା ହଁ ପଳେଇ ଯ।
ହେଲା, ଏଇଠି ଦେଖ।
ହ୍ୟାଲୋ, ହଁ, 5 ମିନିଟରେ ବାହାରି ହେଲା।
ଗଳି ହବନି ଗୁଚ୍ଛ ଡାକିବି।
ବାଳ ବିଷୟ।
କୋଉଠି ଆସିଛ ମା?
ବାଲିପଡ଼ାରୁ।
ହଁ, କ'ଣ ପଞ୍ଚାୟତ କ'ଣ ପାଇଁ ଆସିଛ?
ପଞ୍ଚାୟତ ଭତ୍ତା ପଇସା ବାହାରେ।
ହଁ, କେତେ ଦେଉଛନ୍ତି?
ଆଗେ 500 ଦଉଥିଲେ, ଏବେ 1000 ଦଉଛନ୍ତି।
ତମ କ'ଣ ନୂଆ ଭତ୍ତା କି?
ହଁ।
ଓହୋ।
ନବୀନ ପଟ୍ଟନାୟକ ଭଲ, ତାଙ୍କ ଆଗା ଦେଇଛନ୍ତି।
କ'ଣ ଆଉ?
ଦଣ୍ଡପାଣି ପାତ୍ର, ବାଇଗଣବାଡ଼ି।
ମାଇନାଡ଼ି।
ଆଜ୍ଞା।
କ'ଣ ଆସିଛି ଏଠିକୁ?
ଏ ଭତ୍ତା ପାଇଁ ଆସିଥିଲି।
କେତେ ମିଳିଲା?
1000 ଟଙ୍କା ମିଳିଲା ସାର୍।
କିଏ ଦେଲା ଆଉ?
ନବୀନ ପଟ୍ଟନାୟକ।
ଓହୋ, ଆଗ ମିଳୁଥିଲା ଏ ପଇସା?
ନା, ଆଗେ ମିଳୁଥିଲା। ଆଗେ ଲୋକଙ୍କୁ 500 ଟଙ୍କା ମିଳୁଥିଲା। ବର୍ତ୍ତମାନ 1000।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।